ରଥ ଉପରେ ସମ୍ପୂର୍ଣ୍ଣ ହେଲା ତିନି ଠାକୁରଙ୍କ ଅଧରପଣା ନୀତି। ଆଜି ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ରତ୍ନସିଂହାସନକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ମୁମ୍ବାଇ ନାଗପୁର ଏକ୍ସପ୍ରେସୱେରେ ବସ୍ ଦୁର୍ଘଟଣା। ନିଆଁ ଲାଗିଯିବାରୁ 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ, 8 ଗୁରୁତର। ଟାୟାର ଫାଟି ଓଲଟି ପଡ଼ିବା କାରଣରୁ ଲାଗିଥିଲା ନିଆଁ। ଘଟଣାର ତଦନ୍ତ କରୁଛି ପୋଲିସ। ବାହାନାଗା ଟ୍ରେନ୍ ଟ୍ରାଜେଡି ଘଟଣା। ପଦରୁ ହଟିଲେ ଦକ୍ଷିଣ ପୂର୍ବ ରେଳପଥର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ଅନିଲ କୁମାର ମିଶ୍ରଙ୍କୁ ନୂଆ ଜେନେରାଲ ମ୍ୟାନେଜର ଭାବେ ନିଯୁକ୍ତି କରିବାକୁ ନେଇ ଚର୍ଚ୍ଚା। ଗତ ଜୁନ୍ 2 ତାରିଖରେ ଘଟିଥିଲା ଦୁର୍ଘଟଣା, ଯାଇଥିଲା ଶତାଧିକ ଜୀବନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ମୋଡ଼। ତିନି ଜଣଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କଲେ ପାରଳାଖେମୁଣ୍ଡି ଏସ୍ଡିଜିଏମ୍ କୋର୍ଟ। ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ ଓ ରୋଷେୟାକୁ ଜୁଲାଇ 7 ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ରୁଷ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ୱାଗନର ଗ୍ରୁପର ବିଦ୍ରୋହକୁ ଭାରତର ସମର୍ଥନ। ଯୁଦ୍ଧ ବଦଳରେ କୂଟନୀତି ଜରିଆରେ ୟୁକ୍ରେନ ସହ ବିବାଦର ସମାଧାନ ପାଇଁ ପରାମର୍ଶ। ନିଅଣ୍ଟିଆ ବର୍ଷାରେ ସରିଲା ଜୁନ୍ ମାସ। ଜୁନ୍ରେ ହୋଇଛି କମ୍ ବର୍ଷା। ସେପଟେ ଜୁଲାଇ ମାସରେ ରାଜ୍ୟ ଓ ଦେଶରେ ସ୍ୱାଭାବିକ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା।